କରିବାଟା କଷ୍ଟ, କିନ୍ତୁ ମୋତେ ଯିଏ ଖବର ଦେଲେ ସତ ଖବର ହିଁ ଦେଇଥିବେ। ତ ସେତେବେଳେ ସେଇ ଗୋଟେ ପଦରେ ହିଁ ମୁଁ ଫୋନ୍ କାଟିଥିଲି, କାହିଁକିନା ମୋ ହଜବେଣ୍ଡ ହିଁ ମୋତେ ଖବର ଦେଲେ। ମୁଁ ଦେଖିଲି ସେ ଏତେ ପରିମାଣରେ ଭାଙ୍ଗି ପଡ଼ିଛନ୍ତି ଯେ ସେ କଥା କହିବା ଷ୍ଟେଜ୍ରେ ନଥିଲେ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ତ ଅଧଘଣ୍ଟେ ପରେ ପୁଣି ଏଗେନ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ତାପରେ ତାର ଦାଦା ପୁଅ ଭାଇ ଟିକିନା, ଆମ ପୁତୁରା, ତା ସାଙ୍ଗରେ ମୁଁ ଡିଟେଲ୍ସ କଥାବାର୍ତ୍ତା ହେଲି, କ'ଣ ହେଲା, କାହିଁକି ଏମିତି ହଠାତ୍ ହେଇଗଲା। ତାପରେ ମୁଁ ଡିଟେଲ୍ସ ଜାଣିଲି। କିନ୍ତୁ ଆଉ କ'ଣ ତା ବିଷୟରେ କହିବି, ଝିଅଟି ମାନେ ବହୁତ ହି ଭଲ, ବହୁତ ହି ଆଫେକ୍ସନେଟ୍ ଆଉ ବହୁତ ଚୁଲବୁଲି ଗୁଣ ଯୋଗୁଁ ସେ ଆମ ସମସ୍ତଙ୍କ ପ୍ରିୟ ହୋଇପାରିଥିଲା। ତାପରେ ଧୀରେ ଧୀରେ ଝିଅଟି ବାହାଘର ପରେ ତା ଶ୍ୱଶୁର ଘରକୁ ବି ସେତେ ଆପଣାର କରିଥିଲା ଯେ ଆମେ ସେଇଥିରେ ଖୁସି ହେଉଥିଲୁ। ଆଉ ଏ ଜିନିଷଟି ଜାଣିଲା ପରେ ତା ହଜବେଣ୍ଡଙ୍କର ପେସେନ୍ସ ଆଉ ଡେଡିକେସନ୍ ଦେଖିକି ଆମେ ରିଏଲି ମାନେ ଆଉ ତା ରିକଭର୍ ଦେଖିକି ଆମେ ଭାବୁନଥିଲୁ ଯେ ଏମିତି ଦିନ ହଠାତ୍ ଏମିତିଆ ଦିନ ଗୋଟେ ଆସିବ ବୋଲି। ରାଜେଶ୍ୱରୀ ସହିତ ଆମ ସମସ୍ତଙ୍କ ସମ୍ପର୍କଟା ବହୁତ ଭଲ। ଖୁସିର ମୁହୂର୍ତ୍ତ ହଁ ଆସେ। ଯେତେ ବି ମୋ ପୁଅ ବାହାଘରକୁ ଯେତେବେଳେ ଆସିଥିଲା, ସେତେବେଳେ ମାନେ ସେ ତ ଯେଉଁଠିକି ଗଲେ ସେ ତ ମାନେ ସେ ଜାଗାଟାକୁ ଆସର ବନେଇ ଦିଏ, ମାନେ ଗୋଟେ ଭଲ ଗୋଟେ ଲାଗେ। ମାନେ ଆମେ ସବୁ ଅନେଇଥାଉ ଯେ ସେ କେତେବେଳେ ଆସିବ ଆଉ ଟିକେ ବସିକି ଟିକେ ମାନେ ସବୁ ଆମେ ଗପସପ କରିପାରିବା। ଥିଲା ମୋ ଝିଅର, ମୋ ନାତୁଣୀର ଗୋଟେ ଫଙ୍କସନ୍ ହେଇଥିଲା, ସେଥିରେ ସେ ଆସିକି ସେ ଆସିଲା, ମାନେ ବହୁତ ହି ଭଲ ରିଲେସନ୍। ଆଉ ମୋର ମୋ ହଜବେଣ୍ଡଙ୍କ ପିଇସିର ନାତୁଣୀ ସିଏ। ନାହିଁ, ସେମିତି ନାହିଁ, କିନ୍ତୁ ସବୁବେଳେ କହିବ ମୋତେ ଚିକେନ୍ ଦେଇଦେଲେ ମୋର ସବୁ ଖୁସି।